ଜମୁଛି ସୁବର୍ଣ୍ଣ ଲୋକ ମହୋତ୍ସବ। ଢୋଲ, ନିଶାନ ଓ ତାସାର ତାଳେ ତାଳେ ଦୁଲୁକି ଉଠୁଛି ରାମେଶ୍ୱର ସ୍ଥିତ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା କଳାହାଣ୍ଡିର ବଜାସାଲ ଘୁମୁରା ନୃତ୍ୟରୁ। ପରେ ପରେ ବଲାଙ୍ଗୀରର ପଞ୍ଚମ ଡ୍ୟାନ୍ସ ଗ୍ରୁପ୍, ମହାରାଷ୍ଟ୍ରର ଲାବଣ୍ୟ ନୃତ୍ୟ, ଆସାମର ବିହୁ ନୃତ୍ୟ ପରିବେଷଣ କରାଯାଇଥିଲା। ସୋନପୁରର ରାଧାକୃଷ୍ଣ ପ୍ରେମାମୃତ, କୋଲକାତାର ଡ୍ୟାନ୍ସ ଗ୍ରୁପ୍, ବିନିକାର ଆଦିବାସୀ ନୃତ୍ୟ ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ, ଯାହାକି ବିଳମ୍ବିତ ରାତ୍ରି ଯାଏ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା। ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସୁବର୍ଣ୍ଣପୁର ଜିଲ୍ଲାର ଏନ୍ଏସି ଅଧ୍ୟକ୍ଷା, ସୋନପୁର ବ୍ଲକ ଚେୟାରମ୍ୟାନ୍ ପ୍ରହ୍ଲାଦ ନାୟକ, ବିନିକା ବ୍ଲକ ଏବଂ ଉଲୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଯୋଗ ଦେଇଥିଲେ। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଏହି ମହୋତ୍ସବ ଆସନ୍ତା 10 ତାରିଖ ଯାଏ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରର 60ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକି ଉଠୁଛି ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ।
କଳାହାଣ୍ଡି ସଂସ୍କୃତି ପରମ୍ପରା ଘୁମୁରା ନୃତ୍ୟକୁ ଧରିକରି ଆସିଥିଲୁ ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆସିଥିଲୁ। ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମକୁ ବହୁତ ବଢ଼ିଆ ଲାଗଲା। ବହୁତ ଜାଗାରୁ ଇନ ଲୋକମାନେ ମିଳିତ ହେଇଛନ୍ ଆଉ ସଂସ୍କୃତି ପରମ୍ପରାର ଭେଟଘାଟ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସମ୍ବଲପୁର ଜିଲ୍ଲା ପ୍ରଶାସନ।
ସୁନ୍ଦର ଭାବରେ ଲୋକ କଳାକାର ମାନଙ୍କର ପ୍ରୋଗ୍ରାମକେ ଆମେ ଏନ୍ଜୟ କରୁଛୁ। ଆଉ ଏଇନ ପଲ୍ଲୀଶ୍ରୀ ମେଲା ପଡ଼ିছে, ବହୁତ ସାମଗ୍ରୀ ମାନେ ବି ଆଇଛେ ଆଉ ଲୋକମାନେ ବହୁତ ଦୂର ଆସିକରି ଏନ୍ଜୟ କରୁଛନ୍ତି।
ସୁବର୍ଣ୍ଣ ଲୋକ ମହୋତ୍ସବ ଯାନବାହନକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆମେ ରିଙ୍ଗ ରୋଡ଼କୁ ଆକ୍ଟିଭେଟ୍ କରିଛୁ, ଯାହାଫଳରେ ଗାଡ଼ି ମଟର ଏତେ ଆଉ ମେନ୍ ରାସ୍ତାରେ ରହିବନି। ଲୋକ ସ୍ୱାଚ୍ଛନ୍ଦ୍ୟରେ ଚଲାବୁଲା କରିକି ଆସିପାରିବେ ଏବଂ ଦୁଇ ଚକିଆ ଗାଡ଼ି ଆସିପାରିବେ।
ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ ବାର୍ତ୍ତା ଯେଉଁ କହୁଛନ୍ତି, ସମସ୍ତେ କେମିତି ଏକାତ୍ମବୋଧ ହେବା, ସେଇ ବାର୍ତ୍ତା ହିଁ ଆମ ପାଖରେ ରହିଛି।